ଯାଜପୁର ବରୀ ବ୍ଲକ କିମିରିଆପାଳ ପଞ୍ଚାୟତ ଭଳିନୁଆ ଗାଁରେ ପାଣି ଘେରରେ ବର୍ତ୍ତମାନ ଶହ ଶହ ଲୋକ। ମାଳଦା, କିମିରିଆପାଳ, ଉଦୟପୁର ଗାଁରେ ମଧ୍ୟ ବର୍ତ୍ତମାନ ପାଣି ପଶିଛି। ତେବେ ଯାଜପୁରରେ ଯଦି ଆମେ ଦେଖିବା, ତିନୋଟି ନଦୀରେ ଏକା ସାଙ୍ଗେ 7ଟି ଘାଇ ସୃଷ୍ଟି ହୋଇଛି, ଯୋଉଥିପାଇଁ ଇଏ ଯାଜପୁର ପାଇଁ ବଡ଼ ବିପଦ ଆଣିଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ବରୀରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବରୀରେ ଯେହେତୁ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି, ସେଠାରେ ଆପଣ ସ୍ଥିତି କଣ ଦେଖୁଛନ୍ତି? ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଆପଣ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଫସି ରହିଛନ୍ତି। ଏହାରି ଭିତରେ ଯାଜପୁରରେ ତିନୋଟି ନଦୀରେ ଯଦି ଦେଖିବା ତେବେ 7ଟି ଘାଇ ସୃଷ୍ଟି ହୋଇଛି। ସ୍ଥିତି କଣ?
ଦେଖନ୍ତୁ, ଆଜି ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ଏବଂ ଯଦିଓ ପାଣି ଟିକିଏ କମିଛି ଯାହା ଲୋକଙ୍କର କହିବା କଥା। ଆମେ ବର୍ତ୍ତମାନ ବରୀ ବ୍ଲକର ଅଛୁ ଭଳିନୁଆ ଗାଁରେ ଏବଂ ଆପଣ ଦେଖୁଥିବେ ଆମେ ଏଇଠି ଅଙ୍ଗନବାଡି କେନ୍ଦ୍ରରେ ଅଛୁ। ଲୋକମାନେ ଏଇଠି ଟିକେ ଆଶ୍ରୟ ନେଉଛନ୍ତି, କାହିଁକି ନା ପୁରା ଘର ଭିତରେ ସମସ୍ତଙ୍କର ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ପ୍ରାୟତଃ ନାହିଁ ଲୋକଙ୍କର, ଯାହା ଆମେ କଥା ହଉଥିଲୁ ଆଉ କିଛି ଲୋକଙ୍କ ସହିତ, ଗାଁ ବାସିନ୍ଦା ଯୋଉମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କଣ ଅସୁବିଧା ଆପଣମାନଙ୍କ ଅଞ୍ଚଳରେ, ଯେହେତୁ ପାଣି ଭିତରେ ଆପଣମାନେ ରହିଛନ୍ତି?
ଆଜ୍ଞା, ପ୍ରଥମତଃ ଓଟିଭିକୁ ମୁଁ ନମସ୍କାର ଜଣେଇବି, କାହିଁକିନା ଓଟିଭି ଆମ ଦୁଃଖରେ ଆଜି ସାହା ହେଇଛନ୍ତି। ଅନେକ ଦିନର ବାତ୍ୟାରେ ଆମେ ସବୁବେଳେ ସବୁ ସମୟରେ ସମ୍ମୁଖୀନ ହଉ ବନ୍ୟାରେ। 2011ରେ ପ୍ରାୟ ପାଖାପାଖି ଏଠି 6 ଫୁଟର ପାଣି ଚାଲୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ହସ୍ତକ୍ଷେପ ନାହିଁ। ଆଉ ଲଗଭଗ ଆମେ ବର୍ତ୍ତମାନ ପିସିସି ଏରିଆ ଷ୍ଟ୍ରକ୍ଚର ଉପରେ ଠିଆ ହେଇଛନ୍ତି ବୋଲିକି 1.5 ଫୁଟ 2 ଫୁଟର ପାଣି ଦେଖାଯାଉଛି। ଅନେକ ଘର ଏବେ ବି ପାଣି ସମ୍ମୁଖୀନରେ ଅଛନ୍ତି।
ସେପଟେ କେତେ ପାଣି? ଏଠି ଟିକେ ପାଣି
ପ୍ରାୟ 4 ଫୁଟରୁ 5 ଫୁଟରେ ପାଣି, ଲୋକ ପହଁରିକି ଆସୁଛନ୍ତି। ପାଣି ବର୍ତ୍ତମାନ ପିଇବା ପାଣିର ବହୁତ ସମସ୍ୟା। ଟ୍ୟୁବୱେଲ ପୁରା ବୁଡି ଯାଇଛି, କିଛି କୂଅ ପାଣି ବୁଡି ଯାଇଛି। ଇଲେକ୍ଟ୍ରିକ କରେଣ୍ଟର ସମ୍ଭାବନା ପୁରା ଜିରୋ। ନା ମୋବାଇଲ ଅଛି ନା ଲାଇଟିଂ ଅଛି। ଲୋକ କାଲିଠୁ ବର୍ଷା, 2 ଦିନ ହେଲା ବର୍ଷା କଣ୍ଟିନ୍ୟୁସ୍ ଚାଲିଥିଲା। ଛାତ ଉପରେ ବି ଅଛନ୍ତି, ଆପଣ ଦେଖିପାରିବେ, ଆଉ ଛାତ ଉପରେ ବି ଲୋକ ରହୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳୁନି, ନା ବର୍ଷା, ନା ପାଲର ସୁବିଧା, ନା ଶୁଖିଲା ଖାଦ୍ୟ, ନା କୌଣସି ରନ୍ଧା ଖାଦ୍ୟର ବନ୍ଦୋବସ୍ତ ହେଇପାରି ନାହିଁ। ନାଇଁ ଆଜ୍ଞା, କୌଣସି।
ଗତକାଲିଠୁ ଟିକେ ପାଣି କମିଛି ଆଜି?
ପାଣି ଟିକେ କମିଛି, ଟିକେ ପାଣି କମିଛି। ଖାଦ୍ୟ ଆମର କିଛି ଏଠି ରନ୍ଧା ଖାଦ୍ୟ ବି ମିଳିନି କି ଶୁଖିଲା ଖାଦ୍ୟ କିଛି ମିଳିନି। ପ୍ରଶାସନ ଟୋଟାଲି ଏଠିକି ଆସିନାହାନ୍ତି। ଭାରି ହଇରାଣରେ ସମ୍ମୁଖୀନ ହଉଛୁ।
ସ୍ଥାନୀୟ ସରପଞ୍ଚ, ଏଠିକା ବିଧାୟକ?
କେହି ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି।
ମଉସା, ପାଣି ପ୍ରତିଥର ଏତିକି ହୁଏ ନା ଆଉ ଟିକେ କମିଛି ଏଥର ନା ବଢିଛି ପାଣି ଏଥର? ପ୍ରତିଥର ଯେତେବେଳେ ବନ୍ୟା ଆସେ ପାଣି ଏଇଭଳିଆ ହୁଏ?
ପାଣି ହୁଏ, ଆହୁରି ଅଧିକା ବି ପାଣି ହୁଏ, ଆହୁରି ବେଶୀ ପାଣି ହୁଏ। ତାପରେ ଏଇଟା କାଲିଠୁ ଟିକେ ପାଣି ରାତିରୁ ଟିକେ ଟିକେ କମୁଛି ଆଉ।
କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା? କେହି ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ?
ନା, କେହି ସାର୍ ଆସିନାହାନ୍ତି।
କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଶା କର୍ମୀ ଆପଣ ବୋଧେ? ହଁ, ଆପଣ କଣ ସବୁ ନେଇକି ଆସୁଛନ୍ତି?
ସାର୍, ପ୍ରଥମେ ଆମେ ଓଟିଭିକୁ ଧନ୍ୟବାଦ ଦେଉଛୁ କି ସେ ଆମ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମ ଏରିଆରେ ଯେଉଁ ଅସୁବିଧା ଅଛି ସେଇଟାକୁ ଦେଖେଇ ପାରୁଛନ୍ତି, ପହଞ୍ଚେଇ ପାରୁଛନ୍ତି। ଆମେ ଆଣିଛୁ ପାରାସିଟାମଲ ଆଉ ମେଟ୍ରୋଜୋଲ। ଝାଡ଼ା ବାନ୍ତି ଏ ଟାଇମରେ ସବୁଆଡ଼େ ପାଣି ପଶିଯାଇଛି। ଲୋକମାନେ ବି ବାହାରକୁ ମେଡିକାଲ ଯିବା ପାଇଁ ବି ଅସୁବିଧା ହେଉଛନ୍ତି। ପାନୀୟ ଜଳର ବି ଅସୁବିଧା, ଏଠି ପିଇବା ପାଇଁ ବି ସ୍ୱଚ୍ଛ ପାଣି କିଛି ବି ନାହିଁ। ଆଉ ସେ ଆମେ ORS, ମେଟ୍ରୋଜୋଲ ଆଉ ପାରାସିଟାମଲ ସେ ଆଣିକି ଘର ଘର ଦେଇଯାଉଛୁ। ପାଣି ବି ଏତେ ଅଧିକ ହେଇଯାଇଛି ଯେ ଆମେ ଏଇଟା ବି ଟିକେ ଉପର ସ୍ଥାନ, ଟିକେ ଲୋକମାନେ ଅଛନ୍ତି ଏଠି, ଆହୁରି ବି ବହୁତ ଅସୁବିଧାରେ ଅଛନ୍ତି। ସେଠିକି ବି ମାନେ ପହଞ୍ଚିବାକୁ ବହୁତ ଅସୁବିଧା ହେଉଛି। ପାଣି ସେଠି 4 ଫୁଟ 5 ଫୁଟର ବି ପାଣି ଅଛି। ଲୋକମାନେ ବି ଛାତ ଉପରେ ଅଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ଆଜ୍ଞା।
ନା, ଆମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ଏଇ ପରିସ୍ଥିତିରେ, ବନ୍ୟା ପରିସ୍ଥିତିରେ ଆପଣ ନିଜ ଘର ଛାଡିକି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଔଷଧ ବାଣ୍ଟୁଛନ୍ତି ଏବଂ ଲୋକମାନଙ୍କ କଥା ବୁଝୁଛନ୍ତି। ଆପଣ ଅଙ୍ଗନବାଡି କର୍ମୀ? ହଁ, କଣ ବ୍ୟବସ୍ଥା ଏଠି ହେଇଛି?
ନମସ୍କାର। ବର୍ତ୍ତମାନ ଓଟିଭି ନ୍ୟୁଜକୁ ମୁଁ ଧନ୍ୟବାଦ ଦଉଛି, ଯେହେତୁ ଏତେ ବନ୍ୟା ପାଣି ବର୍ଷା।
ମାନେ କଣ ଏଠି ସବୁ କରୁଛନ୍ତି?
ଆମେ ବର୍ତ୍ତମାନ ଅଛି ଯେ ଅଙ୍ଗନବାଡି କେନ୍ଦ୍ରକୁ ଆସିଥିଲୁ। ଆମ ଏରିଆର କିଛି ଲୋକ କାଲିଠାରୁ ସାର୍ ଘାଇ ହେଇଗଲେଣି। ଆମର ଜାଣିଥିବ ବରୀ ବ୍ଲକର କିମିରିଆପାଳ ପଞ୍ଚାୟତ ବାଙ୍କସାହିରେ ଏତେ ବଡ ଘାଇ ହେଇଛି ଯେ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। କଣ କରୁଛନ୍ତି ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ? ଲୋକମାନଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାଇଲେନି। ପାନୀୟ
ଖବର ଦେଇଛନ୍ତି କାହାକୁ? ଏଠିକା ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାର?
ସମସ୍ତେ ଅଲରେଡି ଜାଣିଛନ୍ତି। କାଲି ବି ଆସିଥିଲେ କଣ ପ୍ରଶାସନ, ମୁଁ ଶୁଣିଥିଲି ପ୍ରଶାସନ ଆସିନଥିଲେ। ଲୋକାଲ ଆମର ଆସିଥିଲେ। ବର୍ତ୍ତମାନ ଆମର ଅଙ୍ଗନବାଡି କି ପାଣି ଟୋପେ ପାଇଁ ଆସିଛନ୍ତି, ଯେହେତୁ ଆମର ଟ୍ୟାପ ଲାଗିଛି, ସେ ଆସିଥିଲେ ପାଣି ପାଇଁ, କିନ୍ତୁ ଟ୍ୟାପ ଫ୍ୟାପ ସବୁ ବୁଡି ଯାଇଛି, ଖାଦ୍ୟ ବି ବୁଡି ଯାଇଛି। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ।
ଦେଖା ନାହିଁ। ଲୋକମାନେ ବଞ୍ଚିବେ କେମିତି? କେମିତି ଭରସା କରିବେ ପ୍ରଶାସନକୁ?
ମାଉସୀ, କଣ ଖାଇଲଣି?
ନା, ଖାଇନୁ, କିଛି ଖାଇବି ନାହିଁ।
ଖାଇବା ପିଇବା ନାହିଁ?
ନା, କିଛି ଖାଇନାହିଁ। ପାଣି ଏରିଆରେ ବସି ଯାଇଛୁ, ଆଉ କେମିତି ଖାଇବୁ? କଣ ଆସିବ କୋଉଠୁ ଖାଇବୁ?
ଘରେ ରନ୍ଧା ରନ୍ଧି କେମିତି ହେଇପାରୁନି?
ନା, ରନ୍ଧା ରନ୍ଧି ବି ହେଇପାରୁନି, ପାଣି ତ ପଶି ଯାଇଛି।
ମା, କଣ କହିଛି ଅସୁବିଧା?
ପାଣି ତ ସବୁଆଡେ ରହିଗଲା। ଛାତରେ ବି ଟିକେ ପାଲ ମାରିବା ପାଇଁ ବି ପାଲ ଖଣ୍ଡେ ପାଉନା। ଛୁଆ ଗୁଡାକ ବର୍ଷାରେ ତିନ୍ତି ବୁଡି ରହିବୁ, କେମିତି ରହିବୁ? ଛୋଟ ଛୁଆ ଧରିକି, ଟିକେ ଟିକେ ଛୁଆ ଗୁଡାକ, ଛାତରେ ତ ପାଲ ଆମର ବି ନାହିଁ। ବାଉଁଶ ଖଣ୍ଡେ ପକେଇଛି, ପାଲ ଖଣ୍ଡେ ବି ନାହିଁ।
ଦେଇନାହାନ୍ତି?
ନାଇଁ, ପାଲ ବି ଖଣ୍ଡେ ନାହିଁ। ଶ୍ୱଶୁର ଏଇ ପାଲ ଖଣ୍ଡେ ପକେଇବାକୁ ପାଲ ଖଣ୍ଡେ ନାହିଁ ଘରେ। କେମିତି ରହିବୁ? ଛୋଟ ଆମେ ସିନା ବଡ ଲୋକ ରହିଯିବୁ, ଟିକେ ଟିକେ ଛୁଆ, ବର୍ଷ 2 ବର୍ଷ 5 ବର୍ଷର ଛୁଆ କେମିତି ରହିବୁ? ପାଣି ଟୋପେ ତ ନାହିଁ, ଖାଇବା ପାଇଁ ବି ବିସ୍କେଟଟା ବି ନାହିଁ ଦବା ପାଇଁ।
ଖାଦ୍ୟ ବି କିଛି ନାହିଁ?
ନାଇଁ, ପାଣି ତ ରହିଗଲା, କେମିତି ଆଣିବୁ ଆଜ୍ଞା?
ମା, ଆଉ ଗୋଟେ ଜନ୍ତୁ ଭୟ ରହୁଛି କି? ଜନ୍ତୁ ଜନ୍ତା ଭୟ ରହୁଛି?
କୁମ୍ଭୀରକୁ ଡର, ସାପ।
କଣ ହେଇଛି?
ସାପ ଏଠି ପାଖାପାଖି ସାପ ପ୍ରବଳ ଏଠି ଆଜ୍ଞା। ସାପକୁ ଦେଖି ଭାରି ଡରରେ, ପଦାକୁ ଆସିବା ପାଇଁ ବି ବହୁତ ଡର ଲାଗୁଛି। ସାପ ଏଠି ପ୍ରବଳ।
କୁମ୍ଭୀର ଗୋଟେ ଭାଇ ଜଣେ ହେବେ, ତାକୁ ନେଇ ଯାଇଥିଲେ। ଏଇ ଅଳ୍ପ ଦିନ, 2 ଦିନର ତଳର ଘଟଣା। ଏ ପାଖ ନଈରେ କୁମ୍ଭୀର ବି ନେଇ ଯାଇଥିଲେ। ଆ ପୂର୍ବରୁ ବି କୁମ୍ଭୀରର ଆତଙ୍କ ଏଠି ଦେଖାଯାଏ। ସାପର ବି କାଲି ଆମେ ଗୋଟେ ଜଣଙ୍କ ଘରୁ ସାପଟେ ବାହାର କଲୁ। ଅଙ୍ଗନବାଡିରୁ ବି ଆମେ ସାପ କାଲି ଆଜି ସକାଳେ ଆମର କନକ ନ୍ୟୁଜ ସମୟରେ ବି ଆମେ ହଉଛି ସାପ ଗୋଡେଇବାର ବି ସେ ଭିଡିଓ ନେଇଛନ୍ତି, ସାପ ଥିଲେ। ଆଉ ଆଜ୍ଞା ସାପର
ଲୋକମାନେ ଭୟ ଆତଙ୍କ ଭିତରେ ରହୁଛନ୍ତି। କିନ୍ତୁ ସବୁଠାରୁ ବିଡମ୍ବନାର ବିଷୟ, ଯାହା ଲୋକଙ୍କର ଅଭିଯୋଗ ଯେ କୌଣସି ପ୍ରଶାସନିକ ଅଧିକାରୀ ଏଇ ଗାଁକୁ ପହଞ୍ଚି ନାହାନ୍ତି। ଯଦି ଓଟିଭି ଦେଖୁଛନ୍ତି କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନଙ୍କୁ ଆମେ ଏଇଆ ଅପିଲ କରିବା ଯେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କ ସମସ୍ୟା ଟିକେ ବୁଝନ୍ତୁ, କେଉଁ ଅବସ୍ଥାରେ ସେମାନେ ରହିଛନ୍ତି, ପାଣି ଘେରରେ ରହିଛନ୍ତି। ଏବଂ ଲୋକଙ୍କର ଯାହା ଅଭିଯୋଗ, 2 ଦିନ ହେଲାଣି ସେମାନେ ପାଣି ଘେରରେ ରହିଛନ୍ତି, ନା ଶୁଖିଲା ଖାଦ୍ୟ ପହଞ୍ଚିଛି ନା ରନ୍ଧା ଖାଦ୍ୟ ପହଞ୍ଚିଛି। ଏମିତିକି ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ତେଣୁକରି ସେମାନଙ୍କ ପାଇଁ ଜରି ପାଲ ଖଣ୍ଡେ ମଧ୍ୟ ନାହିଁ।
ନିହାତି ଭାବରେ ଦେବାଶିଷ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଆଣ୍ଠୁଏ ଲେଖେ ପାଣିରେ ବର୍ତ୍ତମାନ ଫସିକି ରହିଛନ୍ତି ଅନେକ ଲୋକ ଏବଂ ବିଡ଼ମ୍ବନାର କଥା, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏହା ସହିତ ନା ସେମାନଙ୍କୁ ରନ୍ଧା ଖାଦ୍ୟ ମିଳିଛି, ନା ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ମିଳିଛି। ଅନ୍ୟପଟେ କିନ୍ତୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି ଅଙ୍ଗନବାଡି କର୍ମୀମାନଙ୍କୁ, ଯେଉଁମାନେ ଅଣ୍ଟେ ଉଚ୍ଚର ପାଣିରେ 4ରୁ 5 ଫୁଟ ପାଣିରେ ପଶି ପଶି ଲୋକଙ୍କ ନିକଟରେ ପହଞ୍ଚନ୍ତି। ସେମାନଙ୍କୁ ଯେଉଁ ଜରୁରୀକାଳୀନ ମେଡିସିନ ଦରକାର, ସେ ଜରୁରୀକାଳୀନ ମେଡିସିନ ସେମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।